Hello everyone, welcome to Exam Sathi Prasad YouTube channel. Exam Sathi Prasad YouTube channel ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ୍, ଜିଲ୍ଲା କନଷ୍ଟେବଳ ଏକ୍ଜାମ୍ ପାଇଁ ଜିକେ ସିରିଜ୍ ଯେଉଁ କରୁଥିଲେ, ଜୋଗ୍ରାଫିର ଜିକେ ସିରିଜ୍ର ସେକେଣ୍ଡ ପାର୍ଟ ନେଇକି ଆସିଛେ। କିଛି ଦିନ ଗ୍ୟାପ୍ ହେଇଯାଇଥିଲା ମଝିରେ, ତା ପାଇଁ ସରି। ତ ସେକେଣ୍ଡ ପାର୍ଟରେ ଆଜି ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆକୁ ପ୍ରାକ୍ଟିସ୍ କରିଗଲେ ଆପଣ ଏକ୍ଜାମ୍ରେ ଯେକୌଣସି ଟାଇପ୍ର କ୍ୱେଶ୍ଚିନ୍ ଆସୁ, ଯେକୌଣସି ମାନେ ଲେଭେଲର କ୍ୱେଶ୍ଚିନ୍ ଆସୁ, ଆପଣ ଆଟେମ୍ପ୍ଟ କରିପାରିବେ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିବ, the highest dam in India is? ଇଣ୍ଡିଆର ସବୁଠୁ ହାଇଏଷ୍ଟ ଡ୍ୟାମ୍ କେଉଁଟା? ସମସ୍ତେ ଜାଣିଛନ୍ତି, ଇଣ୍ଡିଆର ସବୁଠୁ ହାଇଏଷ୍ଟ ଡ୍ୟାମ୍ ହେଉଛି, ଏଇଟା ଗୋଟେ important question, option C, Tehri dam. Tehri dam ଇଣ୍ଡିଆର ସବୁଠୁ ହାଇଏଷ୍ଟ ଡ୍ୟାମ୍। ଠିକ୍ ଅଛି। Next, which soil is formed due to leaching? Leaching ଦ୍ୱାରା କେଉଁ ସଏଲ୍ ଫର୍ମେସନ୍ ହେଇଥାଏ? ଲିଚିଂ ଦ୍ୱାରା ଆମର କେଉଁ ସଏଲ୍ ଫର୍ମେସନ୍ ହେଇଥାଏ ନା ଲାଟରାଇଟ୍। ଲାଟରାଇଟ୍ ସଏଲ୍ ଲିଚିଂରୁ ଫର୍ମେସନ୍ ହେଇଥାଏ। ଠିକ୍ ଅଛି, laterite soil. Next, the eastern coastal plains are formed mainly by? Eastern coastal plains ଗୁଡ଼ାକ କେମିତି ଫର୍ମେସନ୍ ହେଇଛି ବୋଲି ସେ ପଚାରିଛି। ଇରୋଜନ୍ରୁ ଫର୍ମେସନ୍ ହେଇଛି କି ନା? ଭଲକାନିକ୍ ଆକ୍ଟିଭିଟି ନା? ଇଷ୍ଟର୍ନ କୋଷ୍ଟାଲରେ କୌଣସି ଭଲକାନିକ୍ ଆକ୍ଟିଭିଟି ଦେଖାଯାଏ ନାହିଁ। ଡିପୋଜିସନ୍ରୁ ଫର୍ମେସନ୍ ହେଇଛି। ଯେମିତିକି ଆମର ବଡ଼ ବଡ଼ ନଦୀ ସବୁ ରହିଲା, ହେଲା, ଗଙ୍ଗା, ଗୋଦାବରୀ, ମହାନଦୀ, ୟାର ଡିପୋଜିସନ୍ରୁ ଆଲୁଭିଆଲ ସଏଲ୍ ଡିପୋଜିଟ୍ ହେଇକି ତାର କୋଷ୍ଟାଲ ପ୍ଲେନ୍ସଟା ବନା ହେଇଛି। ଠିକ୍ ଅଛି। Next, which mountain range separates India from China? ତ ଇଣ୍ଡିଆ ଆଉ ଚାଇନା ଭିତରେ ଆମେ ଯଦି ଦେଖିବା, ସମସ୍ତେ ଜାଣିଥିବା ଦରକାର, ଇଣ୍ଡିଆର ମ୍ୟାପ୍ ଯଦି ଏମିତିଆ ରହିଲା, ହେଲା, ଉପର ପଟୁ, ତ ଏଇପଟେ ରହିଲା କ'ଣ? ଚାଇନା, ହେଲା। ତ ଆ ଭିତରେ କେଉଁଠି କ'ଣ ଅଛି? ହିମାଳୟ, ହେଲା, ହିମାଳୟ ଅଛି, ହେଲା। ତ ଇଣ୍ଡିଆ ଚାଇନା ମଧ୍ୟରେ କ'ଣ ଅଛି ନା ହିମାଳୟ, ହେଲା। ଅପସନ୍ ସି ହେଇଯିବ right answer. Easy question. Which is the oldest mountain range in India? ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ଯେଉଁଟା ହେଉଛି, ସେଟା କ'ଣ? ଆରାବଳି, ହେଲା। ଆଉ ସବୁଠୁ ନ୍ୟୁଏଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଉଛି କ'ଣ? ହିମାଳୟ, ହେଲା। ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ କେଉଁଟା? ଆରାବଳି, ହେଲା। Next, which state has the largest area? କେଉଁ ଷ୍ଟେଟ୍ ସବୁଠୁ ଲାର୍ଜେଷ୍ଟ ଏରିଆ, ମାନେ କେଉଁ ଷ୍ଟେଟ୍ ସବୁଠୁ ବଡ଼ ପଚାରିଛି। କେଉଁ ଏରିଆ ହିସାବରେ ବା ଜାଗା ହିସାବରେ ସବୁଠୁ ବଡ଼ କେଉଁଟା? ରାଜସ୍ଥାନ, ହେଲା। ଆଉ ଲୋକ ସଂଖ୍ୟା ହିସାବରେ ସବୁଠୁ ବଡ଼ କେଉଁଟା? ୟୁପି, ହେଲା। ଆଉ ରାଜସ୍ଥାନ ହେଉଛି ଆମର ଏରିଆ ହିସାବରେ। ଏଠି ଏରିଆ ହିସାବରେ ପଚାରିଛି ଯେହେତୁ ଆମର ରାଜସ୍ଥାନ ହେଇଯିବ, ଅପସନ୍ ସି ହେଇଯିବ right answer. Next, which river originates from Amarkantak plateau? Amarkantak ପ୍ଲାଟ୍ୟୁରୁ କେଉଁ ରିଭର ଅରିଜିନେଟ୍ ହେଇଛି ବୋଲି ପଚାରିଛି। ଅମରକଣ୍ଟକ ପ୍ଲାଟ୍ୟୁରୁ ଯେଉଁ ରିଭର ଅରିଜିନେଟ୍ ହେଇଛି, ସେଇଟା କ'ଣ? ନର୍ମଦା। ଦୁଇଟା ମେନ୍ ରିଭର ଅମରକଣ୍ଟକ ପ୍ଲାଟ୍ୟୁରୁ ଅରିଜିନେଟ୍ ହେଇଛି, ମନେ ରଖିଥିବ। ଗୋଟେ ହେଲା ନର୍ମଦା, ଆଉ ଗୋଟେ ହେଲା ସୋନ୍, ହେଲା, ବୁଝିଲ? ନର୍ମଦା ଆଉ ସୋନ୍। ନର୍ମଦା, ଅମରକଣ୍ଟକ ପ୍ଲାଟ୍ୟୁରୁ ନର୍ମଦା ଅରିଜିନେଟ୍ ହେଇଛି, ହେଲା। ଅପସନ୍ ବି ହେଇଯିବ right answer. Next, which Indian desert lies in Rajasthan? ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍, ସମସ୍ତେ କହିବା ଦରକାର। କେଉଁଟା? ଥାର୍ ଡେଜର୍ଟ। ଇଣ୍ଡିଆର ଗୋଟିଏ ମାତ୍ର ଡେଜର୍ଟ ଅଛି, ହେଲା, ସେଟା ଥାର୍। Which state has the leading producer of tea in India? ଚାହା ଚାଷରେ କେଉଁଟା ସବୁଠୁ ଅଧିକା ଅଗ୍ରଣୀ ରାଜ୍ୟ ଆମର? ସମସ୍ତେ ଜାଣିଥିବେ ଆନ୍ସର୍। ଚାହା କେଉଁଥିପାଇଁ, କେଉଁ ଷ୍ଟେଟ୍ ଚାହା ପାଇଁ ଫେମସ୍? ଆସାମ, ଅପସନ୍ ଡି, ଆସାମ, ହେଲା। ଏଇଟା ସବୁ ନିଜେ ମନେ ରଖିବା କଥା, ହେଲା, ଜେନେରାଲ ନଲେଜ। ଏଇଭଳିଆ କ୍ୱେଶ୍ଚନ୍ ହିଁ ତୁମର ପରୀକ୍ଷାରେ ଆସୁଛି, ହେଲା। କନଷ୍ଟେବଳ ପରୀକ୍ଷାରେ ଇଜି କ୍ୱେଶ୍ଚନ୍ ସବୁ ଆସୁଛି, ହେଲା। Next, which island group lies in the Bay of Bengal? Bay of ବେଙ୍ଗଲରେ କେଉଁ ଆଇଲ୍ୟାଣ୍ଡ ଗ୍ରୁପ୍ ଅଛି? ବେ ଅଫ୍ ବେଙ୍ଗଲରେ କେଉଁଟା ଅଛି? ଆଣ୍ଡାମାନ ନିକୋବର। ଆଉ ଏପଟେ କିଛି ଆଇଲ୍ୟାଣ୍ଡ ଗ୍ରୁପ୍ ନାହିଁ, ହେଲା। ଆଣ୍ଡାମାନ ନିକୋବର ବେ ଅଫ୍ ବେଙ୍ଗଲରେ। ଲାକ୍ଷାଦ୍ୱୀପ ଅଛି ଆରବ ସାଗର, ହେଲା। ମାଲଡାଭିସ୍ ଅଛି ଆରବ ସାଗର, ହେଲା। ସରି, ହଁ, ମାଲଡାଭିସ୍ ହେଉଛି ଇଣ୍ଡିଆନ୍ ଓସନରେ, ହେଲା। ତ ହେଲା ଆଣ୍ଡାମାନ ନିକୋବର କେଉଁଠି? ବେ ଅଫ୍ ବେଙ୍ଗଲରେ। ଅପସନ୍ ସି ହେଇଯିବ right answer. Next, Brahmaputra enters India through? Brahmaputra କେଉଁ ଷ୍ଟେଟ୍ ଦେଇକି ଇଣ୍ଡିଆରେ ପ୍ରବେଶ କରିଛି? ଇଜି କ୍ୱେଶ୍ଚନ୍, ଘିସା ପିଟା କ୍ୱେଶ୍ଚନ୍ ଏଇଟା। ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ଏଣ୍ଟର କରିଛି, ହେଲା। ଦିହାଙ୍ଗ ବା ଦିବାଙ୍ଗ ନାମରେ ଏଠି ପରିଚିତ ସେ, ହେଲା। ନେକ୍ସଟ କ୍ୱେଶ୍ଚନ୍ କରିବା। Which is the southernmost point of mainland India? Mainland ଇଣ୍ଡିଆର ସାଉଦର୍ନ ମୋଷ୍ଟ ପଏଣ୍ଟ ପଚାରିଛି। ଇଣ୍ଡିଆର ପୁରାପୁରି ସାଉଦର୍ନ ମୋଷ୍ଟ ପଏଣ୍ଟ ପଚାରିନି। ଇଣ୍ଡିଆନ୍ ଟେରିଟୋରିର, ଇଣ୍ଡିଆର ମେନଲ୍ୟାଣ୍ଡ ଇଣ୍ଡିଆ ମାନେ ମୂଳ ଭୂମିର ଯେଉଁଟା ସାଉଦର୍ନ ପଏଣ୍ଟ, ସେଟା କେଉଁଟା? କନ୍ୟାକୁମାରୀ, ଯେଉଁଟା କେପ୍ କମୋରିନ୍ ଆଗରୁ କୁହନ୍ତି, ହେଲା, ତାମିଲନାଡ଼ୁରେ ଅଛି, ହେଲା। ଯଦି ପୁରା ଇଣ୍ଡିଆର ସବୁଠୁ ସାଉଦର୍ନ ମୋଷ୍ଟ ପଏଣ୍ଟ ପଚାରିବ, ସେଟା ହେବ କେଉଁଟା? ଇନ୍ଦିରା ପଏଣ୍ଟ, ହେଲା। ଇନ୍ଦିରା ପଏଣ୍ଟ, ଇନ୍ଦିରା ପଏଣ୍ଟ, ହେଲା। ଏଇଟା କେଉଁଠି ଅଛି? ଏଇଟା ଅଛି ଆଣ୍ଡାମାନ ନିକୋବରରେ। ବଟ୍ ମେନଲ୍ୟାଣ୍ଡ ଇଣ୍ଡିଆରେ ଆମର କେଉଁଟା? କନ୍ୟାକୁମାରୀ, ହେଲା।
Which soil is poor in nitrogen? Nitrogen poor କେଉଁଟା, କେଉଁ ସଏଲ୍ରେ? ମନେ ରଖିଥିବ ଲାଟରାଇଟ୍ ସଏଲ୍। ଏଠି ଲାଟରାଇଟ୍ ସଏଲ୍ ଅପସନ୍ ନାହିଁ କି? ଆଚ୍ଛା, ଠିକ୍ ଅଛି। ଲାଟରାଇଟ୍ ସଏଲ୍ ଯଦି ଅପସନ୍ରେ ନାହିଁ, ତାହେଲେ ନାହିଁ ଯଦି red soil, laterite soil ଆଉ ରେଡ଼୍ ସଏଲ୍ ଦୁଇଟା ଯାକ ନାଇଟ୍ରୋଜେନ୍ର ଡେଫିସିଏନ୍ସି ଦେଖାଯାଏ। ରେଡ଼୍ ସଏଲ୍ରେ ବି ନାଇଟ୍ରୋଜେନ୍ ଡେଫିସିଏନ୍ସି ଥାଏ, ଲାଟରାଇଟ୍ ସଏଲ୍ରେ ବି ନାଇଟ୍ରୋଜେନ୍ ଡେଫିସିଏନ୍ସି ଥାଏ। ତ ତୁମେ ଲାଟରାଇଟ୍ ଆଉ ରେଡ଼୍ ସଏଲ୍ ଦୁଇଟା ଅଛି, ତ ଏଠି ରେଡ଼୍ ସଏଲ୍ ଅପସନ୍ ଅଛି, ରେଡ଼୍ ସଏଲ୍ ହେବ ଏହାର ରାଇଟ୍ ଆନ୍ସର୍ ହେଲା। ଆଉ ଲାଟରାଇଟ୍ ସଏଲ୍ ଯଦି ଥାନ୍ତା, ଲାଟରାଇଟ୍ ସଏଲ୍ ବି ହେଇଥାନ୍ତା। Next, which river basin is the largest in India? କେଉଁ ରିଭର ବେସିନ୍ଟା ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ? ସମସ୍ତେ ଜାଣିଛନ୍ତି ଏଇଟା ଗଙ୍ଗା। କେଉଁଟା? ଗଙ୍ଗା। Next, which crop is known as the plantation crop? କାହାକୁ ପ୍ଲାଣ୍ଟେସନ୍ କ୍ରପ୍ କୁହାଯାଏ? ପ୍ଲାଣ୍ଟେସନ୍ କ୍ରପ୍ କେଉଁଟା? ଯେଉଁଟାକି ଆମର ହାଇ ଅଲ୍ଟିଟ୍ୟୁଡ଼୍ରେ ମାନେ କମର୍ସିଆଲ କ୍ରପ୍ ହିସାବରେ ଲଗାଯାଏ ହେଲା। କେଉଁଟା ଏଇଟା? ଟି, କଫି, ରବର, ଏଗୁଡ଼ା ସବୁ ପ୍ଲାଣ୍ଟେସନ୍ କ୍ରପ୍ କୁହନ୍ତି ହେଲା। ମନେ ରଖିଥିବ, ଟି ଗୋଟେ, କଫି ଗୋଟେ ହେଲା, ଆଉ ଗୋଟେ କ'ଣ? ରବର ହେଲା। ଏଇଟା ସବୁ ପ୍ଲାଣ୍ଟେସନ୍ କ୍ରପ୍ ହେଲା। Tea, option C right answer. Next, which monsoon causes rainfall in Tamil Nadu during winter? ତାମିଲନାଡ଼ୁରେ ଶୀତ ଦିନରେ ବର୍ଷା ହୁଏ କ'ଣ ପାଇଁ ନା ଯେତେବେଳେ କ'ଣ ହେବ, ଆମର ଯେଉଁ ସାଉଥ୍ ୱେଷ୍ଟ ମନସୁନ୍ ଥାଏ, ସେଟା ଯାଇକି ଆମର ଆସିଲା ଇଣ୍ଡିଆର ବାଡ଼େଇବ ଏମିତିଆ, ଇଣ୍ଡିଆର ତଟଟା ଏମିତି ଥିବ ହେଲା। ସରି, ଇଣ୍ଡିଆର ତଟଟା କେମିତି? ମନେକର ଏମିତି ରହିଲା ହେଉଛି ଇଣ୍ଡିଆର ତଟଟା ହେଲା। ତ ଟିକେ ରୁହ, ମୁଁ ଦେଖେଇ ଦେଉଛି ଭଲସେ। ଏଇଟା ହେଲା ଗୁଜୁରାଟର କୋଷ୍ଟ ହେଲା। ଏଇଟା ମନେକର ହେଲା ଆମର ୱେଷ୍ଟର୍ଣ୍ଣ କୋଷ୍ଟ। ଇଣ୍ଡିଆ ତଟରେ ଏଇପଟୁ ସାଉଥ୍ ୱେଷ୍ଟ ମନସୁନ୍ ଆସିବ, ଯାଇକି ଏଠି ହିମାଳୟ ଯେଉଁ ପର୍ବତ ଅଛି ଏଠି ବାଡ଼େଇବ, ବାଡ଼େଇକି ରିଟର୍ଣ୍ଣ କରିବ। ରିଟର୍ଣ୍ଣ କଲାବେଳେ ତାମିଲନାଡ଼ୁରେ ଏଠି ବର୍ଷା ହେବ ଶୀତ ଦିନେ ହେଲା। ସେଟା କ'ଣ କୁହନ୍ତି? ରିଟ୍ରିଟିଂ ମନସୁନ୍ କୁହନ୍ତି। କ'ଣ କୁହନ୍ତି? ରିଟ୍ରିଟିଂ ମନସୁନ୍ ହେଲା। ଅପସନ୍ ମନେ ରଖିଥିବ, ଅପସନ୍ ସି, ରିଟ୍ରିଟିଂ ମନସୁନ୍ ତାକୁ କୁହନ୍ତି ହେଲା। ମାନେ ମନସୁନ୍ ଯାଇକି ଆଉ ଥରେ ଫେରେ ସେଟାକୁ ହେଲା। Next, which pass connect Sikkim in Tibet? Sikkim ସହିତ ଟାଇବେଟ୍କୁ କେଉଁ କନେକ୍ସନ୍ ପାସ୍ କନେକ୍ଟ କରୁଛି? ନାଥୁଲା। ନାଥୁଲା ପାସ୍ ସିକିମ୍ ସହିତ ଟାଇବେଟ୍କୁ କନେକ୍ସନ୍ କରୁଛି ହେଲା। Next, the Deccan Plateau is composed mainly of? Deccan Plateau କାହାକୁ ନେଇ, କେଉଁ ମେଟେରିଆଲରେ ଅଧିକା ବନା ହେଇଛି ହେଲା। ଡେକାନ୍ ପ୍ଲାଟ୍ୟୁ ସମସ୍ତେ ମନେ ରଖିଥିବେ, ଇଗ୍ନିୟସ୍ ବାସାଲ୍ଟ, ଇଗ୍ନିୟସ୍ ରକ୍ ଯେଉଁଟା ଅଛି ହେଲା, ଲାଭା ଉଦ୍ଗୀରଣ ହେଇକି ଯେଉଁ ଇଗ୍ନିୟସ୍ ରକ୍ ବାହାରେ, ତାର ଯେଉଁ ବାସାଲ୍ଟଟା ଅଛି, ବାସାଲ୍ଟ ଫର୍ମେସନ୍ ହେଇଯିବା ଉପରେ ତାକୁ ସେଇଟା ଡେକାନ୍ ପ୍ଲାଟ୍ୟୁଟା ଫର୍ମେସନ୍ ହେଇଛି ହେଲା। ସେଥିପାଇଁ ସେ ମାଟି ଗୁଡ଼ା କଳା ଦେଖାଯାଏ, ବ୍ଲାକ୍ ସଏଲ୍ ଏଠି ଅଧିକା ମିଳେ ଡେକାନ୍ ପ୍ଲାଟ୍ୟୁରେ ହେଲା। କେଉଁ ଚାଷ ହୁଏ ଏଠି? କଟନ୍ ହେଲା। Next, which city is located on the bank of river Yamuna? ବହୁତ ଦିନ ହେଲା ନ୍ୟୁଜ୍ରେ ଅଛି, ସମସ୍ତେ ଜାଣିଥିବ। ପଲ୍ୟୁସନ୍ ପାଇଁ ଫେମସ୍ ଇଣ୍ଡିଆରେ, ସବୁଠୁ ପଲ୍ୟୁଟେଡ଼ ରିଭର ବୋଲି କୁହାଯାଏ ଇଣ୍ଡିଆରେ ସବୁଠୁ କେଉଁଟା? ଯମୁନା। ଯମୁନା ନଦୀର ପଲ୍ୟୁସନ୍ ସଫା କରିବା ପାଇଁ ଚାଲିଛି ପ୍ରୋସେସ୍ ହେଲା। କେଉଁଠି ଅଛି ଏଇଟା? ଦିଲ୍ଲୀରେ। ଦିଲ୍ଲୀଟା ଯମୁନା ନଦୀ କୂଳରେ ବସିଛି ହେଲା। ସେଥିପାଇଁ ଦିଲ୍ଲୀରେ ଅଧିକ ପପୁଲେସନ୍, ଅଧିକ କଳକାରଖାନା, ଅଧିକ ପଲ୍ୟୁସନ୍, ଯମୁନା ନଦୀ ପଲ୍ୟୁଟେଡ଼ ହେଇଗଲାଣି ହେଲା। Next, which type of climate is found in the most part of India? ଇଣ୍ଡିଆର ଅଧିକା ସବୁ ଅଧିକା ପାର୍ଟରେ କେଉଁ ପ୍ରକାର କ୍ଲାଇମେଟ୍ ଦେଖାଯାଏ? ଇଣ୍ଡିଆରେ ଗୋଟିଏ ପ୍ରକାର କ୍ଲାଇମେଟ୍ ଦେଖାଯାଏ, ସେଟା ହେଉଛି କ'ଣ? ଇକ୍ୱେଟୋରିଆଲ୍ ମନସୁନ୍ ଦେଖାଯାଏ, ଯେଉଁଟା ମନସୁନ୍ କହିପାରିବ ତୁମେ। ମନସୁନ୍ ଅଧିକା ଇଣ୍ଡିଆରେ ଦେଖାଯାଏ, କାରଣ ଆମର ମୌସୁମୀ ଆସିଲେ ହିଁ ବର୍ଷା ହୁଏ ହେଲା। ମୌସୁମୀ ଜନିତ ବର୍ଷା ହୁଏ ଯେହେତୁ, ମନସୁନ୍ କ୍ଲାଇମେଟ୍ ଆମର ଇଣ୍ଡିଆରେ ଦେଖାଯାଏ। ଠିକ୍ ଅଛି, ଓକେ। ନେକ୍ସଟ, ଓକେ, ଆଜି ପାଇଁ ଏତିକିଟା କ୍ୱେଶ୍ଚନ୍ ଥିଲା। 20ଟା କ୍ୱେଶ୍ଚନ୍ ଆଜି ଆମେ କଲେ। 20ଟା କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ରହିବ। ଆମେ Indian desert, river, mountain, plain, soil, crop, ସବୁ ପ୍ରକାର କ୍ୱେଶ୍ଚନ୍ ଆମେ କରିଛନ୍ତି। ସବୁ ପ୍ରକାର କ୍ୱେଶ୍ଚନ୍, ଜୋଗ୍ରାଫିର କୌଣସି ପ୍ରକାର ଟାଇପ୍ ଗୋଟେ ଛଡ଼ା ହେଇନାହିଁ ହେଲା। ତ ଏଇଭଳିଆ କ୍ୱେଶ୍ଚନ୍, ଏଇ ଲେଭେଲ୍ର କ୍ୱେଶ୍ଚନ୍ ତୁମର ଆମର ପରୀକ୍ଷାରେ ଆସିବ। ଏଇ ଲେଭେଲ୍ ପ୍ରାକ୍ଟିସ୍ କରି ଯାଆନ୍ତୁ, ନିର୍ଭୟରେ ଯାଆନ୍ତୁ, ପରୀକ୍ଷାରେ କ୍ୱେଶ୍ଚନ୍ କରିକି ଆସିବେ ଭଲସେ ହେଲା। 95% କ୍ୱେଶ୍ଚନ୍ ପରୀକ୍ଷାରେ କରିକି ଆସିବେ, ଠିକ୍ ଅଛି। ସୋ ପ୍ରାକ୍ଟିସ୍ କରିଥାନ୍ତୁ। ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏକ୍ଜାମ୍ ହେଇଯାଉ, ପୋଲିସ ଏକ୍ସାଇଜ୍ ଏକ୍ଜାମ୍ ହେଇଯାଉ, ଆର୍ଆଇ ଅମିନ ହେଇଯାଉ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ହେଇଯାଉ, ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଆଉ ଆମର ଡେଲି ଡେଲି କ୍ୱେଶ୍ଚନ୍ କରନ୍ତୁ। ଆମେ ପରୀକ୍ଷା ପୂର୍ବରୁ ଯେମିତି କହିଥିଲେ, ବହୁତ ସାରା କ୍ୱେଶ୍ଚନ୍ ହେଇଗଲାଣି ଅଲରେଡ଼ି, 1000 1500 କ୍ୱେଶ୍ଚନ୍ ଆମେ ଚ୍ୟାନେଲରେ ଅଛି। ଯଦି ଆପଣମାନେ କରିନାହାନ୍ତି, ଯାଇ କରନ୍ତୁ। ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ସବୁ କରିଛନ୍ତି। ଆଉ ଏବେ ଆମେ କ'ଣ କରିବା? ଆମେ ଆହୁରି ଆଗକୁ 5000 କ୍ୱେଶ୍ଚନ୍ କଣ୍ଟିନ୍ୟୁ କରିକି ଯିବା ହେଲା। 5000 କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିକି ପରୀକ୍ଷାକୁ ଯିବା, ଯେମିତି ଆମର କୌଣସି କ୍ୱେଶ୍ଚନ୍ ରହିବ ନାହିଁ, ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you. Radhe Radhe.